ଶିବରାତ୍ରି ପାଇଁ ବଜାରରେ ବିକ୍ରି ହେଉଛି ଫୁଲ ଗୋଟାକ ଟଙ୍କା 500। ହଁ ଆଜ୍ଞା, ମହାଦେବଙ୍କର ପ୍ରିୟ ଫୁଲ ବା ଜାଗରରେ ଲାଗୁଥିବା ଯେଉଁ ସ୍ୱତନ୍ତ୍ର ଫୁଲ କିଆ କେତକୀ ଫୁଲର ନାହିଁ ନଥିବା ଦାମ ରହିଛି। ଯେଉଁ କେତକୀ ଫୁଲ ରହିଛି, କେତକୀର ଦାମ ରହିଛି ଗୋଟାକ 500 ଟଙ୍କାରୁ ଯାହାକି ରହିଛି ଅଧିକ ଏବଂ ବଜାରରେ ମଧ୍ୟ ଉପଲବ୍ଧ ସେତେ ମାତ୍ରାରେ ନାହିଁ। ଏତେ ଦାମ ହେଲେ ମଧ୍ୟ ଫୁଲକୁ ଲୋକମାନେ କିଣୁଛନ୍ତି, କାରଣ ମହାଶିବରାତ୍ରିରେ ଏହା ହେଉଛି ମୁଖ୍ୟ ଫୁଲ ଏବଂ ତା ସହିତ ଯେଉଁ ଅରଖ ରହିଛି, ଗଇସ ରହିଛି, ଦୁତୁରା ରହିଛି, ବେଲପତ୍ର ରହିଛି, ସେସବୁକୁ ମଧ୍ୟ ଲୋକ ନେଉଛନ୍ତି। କିନ୍ତୁ ଯେତେ ଦାମ ହେଲେ ମଧ୍ୟ ଏହି ଫୁଲର ଚାହିଦା ମଧ୍ୟ ରହିଛି। ତେବେ ଭାଇ, ଆପଣ ମଧ୍ୟ କିଣିଛନ୍ତି ଗୋଟେ ଫୁଲ, ଯେଉଁ କେତକୀ ଫୁଲ କିଣିଛନ୍ତି, ଆପଣ କେତେରେ କିଣିଲେ ଆଉ ଏତେ ଦାମ ଦେଇକି ଫୁଲଟି ନେବାର କାରଣ କ'ଣ?
ତ ଶିବଙ୍କ ପାଖରେ ତ ଏଟା ନାଗେ ବର୍ଷକୁ ଥରେ, ଆଉ ଯେତେ ରେଟ୍ ହେଲେ ବି ତ ନେବାକୁ ପଡ଼ିବ ଆଉ।
ତ ନେଇଛନ୍ତି ଆପଣ, ଶିବରାତ୍ରି କରିଛନ୍ତି?
ଆଜ୍ଞା।
ଆପଣ କେତେରେ ନେଇଛନ୍ତି?
ଏଟା 400 ଟଙ୍କାରେ ନେଇଛି।
ତ ଏବେ 400 ଟଙ୍କାରେ ମଧ୍ୟ ସେ ଭାଇ ନେଇଛନ୍ତି ଏବଂ ମାଉସୀଙ୍କୁ ମଧ୍ୟ ପଚାରିବା, ଏଠି ସେ ଫୁଲ ବିକ୍ରି କରୁଛନ୍ତି, ତାଙ୍କ ପାଖରେ ବିଭିନ୍ନ ପ୍ରକାର ଫୁଲ ରହିଛି ଏବଂ ସେ ଭଳିଆରେ କହୁଥିଲେ ଯେ ପ୍ରତ୍ୟେକ ବର୍ଷ ପକେ ଏ ବର୍ଷ ମଧ୍ୟ ସେତେ ଯାହାକି ଆମଦାନୀ ନାହିଁ ବା ମିଳିନାହିଁ ଏଇ କେତକୀ ଫୁଲ। ତ ମାଉସୀ, କେମିତି କ'ଣ ରେଟ୍ ରହିଛି, ଏ ଫୁଲ କେତେ ଦାମ ଅଛି?
ଆଜ୍ଞା, ଏ ଫୁଲ ଦାମ ହେଉଛି ଆପଣଙ୍କ 350ର କିଣୁଛେ, 400, 400 ପଡ଼ୁଛି, 500 ଟଙ୍କାରେ ନିଶ୍ଚିତ ବିକିବାକୁ ହେବ। ଆଗାମୀ ବର୍ଷ ଯେମିତି ମିଳୁଥିଲା, ଏ ବର୍ଷ ସେମିତି ମିଳୁନାହିଁ ଆଜ୍ଞା। କ'ଣ କରିବା, ଆମକୁ ଯାହା ହେଲେ ବି କଷ୍ଟମରକୁ ଦେବାକୁ ହେବ। ଅର୍ଡ଼ର ଥିଲା, ଅର୍ଡ଼ର ତ ଆମେ ଦେଇପାରିଲୁନି ନା ଆଜ୍ଞା। ତାପରେ ଅନ୍ୟାନ୍ୟ ଫୁଲ ଶିବରାତ୍ରିଙ୍କ ପାଇଁ ଯାହା ମିଳେ ସବୁ ଆମେ ଆଣିଛୁ, ଅଳ୍ପ ବେଶୀ ଆଣିଛୁ, ସମସ୍ତଙ୍କୁ ଦେଉଛୁ, ରେଟ୍ ଏନେ ବି ଆମେ ବିକୁଛୁ। କ'ଣ କରିବୁ ଆଜ୍ଞା?
ତ ମାଉସୀ, ଫୁଲ ଗୁଡାକ କୋଉଠୁ ଆଣୁଛନ୍ତି?
ଆଜ୍ଞା, ଏଇଟା ଆସିଛି କେନ୍ଦୁଝରରୁ ଆସିଛି, ସମ୍ବଲପୁର, ଆପଣଙ୍କ କଲିକତା, କୋଲାଘାଟ, ହାବଡ଼ା, ବାଲିଚକ, ଏଗୁଡ଼ାରୁ ଆସିଛି।
ମାନେ ସବୁଆଡୁ ଏ ଫୁଲ କଲେକ୍ସନ କରୁଛନ୍ତି?
ସବୁଆଡ଼ୁ ଆମେ କଲେକ୍ସନ କରୁଛୁ।
ଆଉ ଏଇ ବର୍ଷ କେତେ ଫୁଲ ଆଣିଥିଲେ, କେତେ ଡିମାଣ୍ଡ ଥିଲା, କେତେ ଆଣିଥିଲେ?
ମାନେ ଦେଖନ୍ତୁ, ପ୍ରତ୍ୟେକ ବର୍ଷ 300 400 ଏଇ କେତକୀ ଫୁଲଟା ଆଣେ। ଏ ବର୍ଷ ଟୋଟାଲି ମିଳିଲା ନାହିଁ, 100 ଖଣ୍ଡେ ମିଳିଲା। ଆଉ ବହୁତ ରେଟ୍, କ'ଣ ଆଣିବା ଆଜ୍ଞା?
ତ ପ୍ରତିବର୍ଷ ଏମିତି ରେଟ୍ ହୁଏ ନା ଆଉ ଟିକେ କମ ହୁଏ, ନା ଚଳିତ ବର୍ଷ ରେଟ୍ ଏତେ ବଢି ଯାଇଛି?
ନାଇଁ, ଏ ବର୍ଷ ବହୁତ ରେଟ୍ ଆଜ୍ଞା। ଆମେ ଏମିତି ଯଦି 50 ଟଙ୍କାର ଆଣୁ, 100 ଟଙ୍କା, 150 ଟଙ୍କାରେ ବିକ୍ରି କରୁ। ଏବେ ଆଜ୍ଞା ଦେଖନ୍ତୁ, ବହୁତ ରେଟ୍, ବହୁତ ରେଟ୍ ପାଇଁ ଆମେ ଆଣିପାରୁନି।
ତ ଆପଣ ଯେମିତି କହୁଥିଲେ ଯେ 100 ଫୁଲ ଆଣିଥିଲେ, ଆଉ ପାଖାପାଖି ଚାରିଟି ଫୁଲ ହିଁ ଆପଣଙ୍କ ପାଖରେ ବଳିଛି ଏଯାଏ, ଯୋଉଟା କି ଆପଣ କହୁଥିଲେ 500ରେ ବିକ୍ରି କରୁଥିଲେ, ଏବେ ଯେହେତୁ ଆଉ ଚାରିଟା ମାତ୍ର ବଳିଛି, 400ରେ ଦେଇ ଦଉଛନ୍ତି।
ନାଇଁ, 400 500 ଏମିତି ବିକ୍ରି ହେଉଛି ଆଉ।
ତ ଏଇ ଫୁଲ ବର୍ତ୍ତମାନ ଯୋଉ ମିଳୁନଥିବାର କାରଣଟି କ'ଣ? କ'ଣ ଗ୍ରାହକମାନେ ଆସି କେବଳ ଏଇ ସ୍ୱତନ୍ତ୍ର ଏଇ ଫୁଲକୁ ହିଁ ଆଜି କିଣୁଛନ୍ତି?
ଶିବରାତ୍ରି ଦିନ ଆମେ କେଉଁ ଦିନ ବିକ୍ରି ହଉ ନ ହଉ, କିନ୍ତୁ କେତକୀ ଫୁଲଟା ବିକ୍ରି ହୁଏ ଏବଂ ପଦ୍ମ ଫୁଲ ବିକ୍ରି ହୁଏ, ଚମ୍ପା ଫୁଲଟା ନିଶ୍ଚିତ ବିକ୍ରି ହୁଏ। ଏଟା ହେଉଛି ଶିବ ବାବାଙ୍କର ମାନେ ପ୍ରିୟ ଫୁଲଟା।
ତ ନିହାତି ଯେଭଳି ଭାବରେ ମାଉସୀ କହୁଥିଲେ, ତେବେ ଯେଉଁଭଳି ଭାବରେ ଆଜିର ଦିନ ପାଇଁ ଏତେ ଦାମ ରହିଛି, ଚଢ଼ା ଦାମ ରହିଛି ଏବଂ ଟଙ୍କା 500 ଗୋଟାଏ ଫୁଲ ପିଛା ରହିଛି ଏବଂ ଯେଉଁଭଳି କହୁଥିଲେ ଯେ ପ୍ରତ୍ୟେକ ବର୍ଷ ଏହାର ରେଟ୍ କିନ୍ତୁ କମ୍ ଥାଏ, କିନ୍ତୁ ଚଳିତ ବର୍ଷ ଯେତିକି ଚାହିଦା ତାଠାରୁ ଯଥେଷ୍ଟ କମ୍ ମାତ୍ରାରେ ଫୁଲ ଯାହାକି ବଜାରକୁ ଆମଦାନୀ ହେଇଛି, ସେଥିପାଇଁ ଦାମ ହୁଏତ ବଢ଼ିଯାଇଛି। କିନ୍ତୁ ସେଇ ଟଙ୍କା 500 ହେଲେ ମଧ୍ୟ ଗୋଟାଏ ଫୁଲକୁ ଲୋକମାନେ ହେଲେ କିଣୁଛନ୍ତି ଏବଂ ପ୍ରାୟତଃ ସବୁ ଦୋକାନରେ ଏହି ଫୁଲ ଉପଲବ୍ଧ ନାହିଁ, କାରଣ ଯେଉଁଭଳି ମାଉସୀ ମଧ୍ୟ ଯେଉଁ ଫୁଲ ମାଉସୀ ସୂଚନା ଦେଉଥିଲେ ଯେ ବିଭିନ୍ନ ସ୍ଥାନରୁ ସେ ସଂଗ୍ରହ କରିଛନ୍ତି, ତାଙ୍କର ଯେତିକି ଅର୍ଡର ଥିଲା ସେ ସେତିକି ମଧ୍ୟ ପାଇପାରି ନାହାନ୍ତି। କିନ୍ତୁ ମୋଟାମୋଟି ଭାବରେ ଯେଉଁଭଳି ଭାବରେ ଦାମ ରହିଛି, ଚଢ଼ା ଦାମ ହଉ ବରଂ ଗ୍ରାହକମାନେ କିଣୁଛନ୍ତି, କାରଣ ଆଜି ବାବା ଭୋଲେନାଥଙ୍କ ପାଖରେ ଏହି ସ୍ୱତନ୍ତ୍ର ଫୁଲ ଲାଗି ହେଇଥାଏ ଏବଂ ସେଥିପାଇଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଏହି ଫୁଲକୁ କିଣୁଛନ୍ତି ଏବଂ ଯାହାକି ଏଇ କେତକୀ ଫୁଲର ଦାମ ରହିଛି ଗୋଟାଏ ଫୁଲ ପିଛା ଟଙ୍କା 500। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।